ନମସ୍କାର ଦର୍ଶକ ବନ୍ଧୁ, କେନ୍ଦ୍ର ମନ୍ତ୍ରୀଙ୍କ ଦୁଇଦିନିଆ ଦାମନଯୋଡ଼ି ଗସ୍ତ। ମାନ୍ୟବର କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ମନ୍ତ୍ରୀ, ଭାରତ ସରକାର ବିଶ୍ୱେଶ୍ୱର ଟୁଡୁ ଦୁଇଦିନିଆ ଦାମନଯୋଡ଼ି ଗସ୍ତ ସାରି ରବିବାର ଅପରାହ୍ନରେ ବିଶାଖାପାଟଣା ଅଭିମୁଖେ ଯାତ୍ରା କରିଥିଲେ। ଶନିବାର ସନ୍ଧ୍ୟାରେ ମନ୍ତ୍ରୀ ଦାମନଯୋଡ଼ିରେ ପହଞ୍ଚିଥିଲେ। ଏହି ଗସ୍ତ ପାଇଁ ନିର୍ଦ୍ଧାରିତ ହୋଇଥିବା ସମୟଠାରୁ ବିଳମ୍ବରେ ପହଞ୍ଚିଥିଲେ ମଧ୍ୟ ସ୍ଥାନୀୟ ଲୋକେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଭେଜାପୁଟ ସତ୍ସଙ୍ଗ କେନ୍ଦ୍ରଠାରେ ପ୍ରଥମେ ସ୍ୱାଗତ କରିବା ପରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ସ୍ଥିତ ଶ୍ରୀ ଅରବିନ୍ଦଙ୍କ ସ୍ମୃତିପୀଠରେ ମନ୍ତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିଠାରୁ ଅନେକ ସ୍ଥାନରେ ସ୍ଥାନୀୟ ମହିଳାମାନେ ସୁସଜ୍ଜିତ ରଙ୍ଗୋଲି ସହ କଳସ ସ୍ଥାପନ କରି ଦୀପ ଜାଳି ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏତଦ୍ ବ୍ୟତୀତ ପାରିପାର୍ଶ୍ୱିକ ଗ୍ରାମର ହଜାର ହଜାର ମହିଳା, ପୁରୁଷ କୀର୍ତ୍ତନ ମଣ୍ଡଳୀ ପାରମ୍ପରିକ କୋରାପୁଟିଆ ଢେମସା ନୃତ୍ୟ ସହ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ନାଲକୋ ଟାଉନସିପ୍ ପ୍ରବେଶ ପଥରେ ଅବସ୍ଥିତ ଅଭୟ ଅଞ୍ଜନେୟଙ୍କ ଦର୍ଶନ ପରେ ରାଷ୍ଟ୍ରଦୀପ ପ୍ରସାର ସମିତିର 29ତମ ବାର୍ଷିକୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରେ ଶୈଳନିବାସରେ ରାତ୍ରିଯାପନ କରିଥିଲେ। ପରଦିନ ଅର୍ଥାତ୍ ରବିବାର ସକାଳୁ ଦାମନଯୋଡ଼ିର ଆରାଧ୍ୟ ଦେବୀ ମା କଣ୍ଟା ବାଉଁଶୁଣୀଙ୍କ ପୀଠରେ ପୂଜାର୍ଚ୍ଚନା ସାରିବା ପରେ ଶ୍ରୀଜଗନ୍ନାଥ ମନ୍ଦିରକୁ ଯାଇଥିଲେ। ଏହାପରେ ଭାରତୀୟ ମଜଦୁର ସଂଘ କାର୍ଯ୍ୟାଳୟ ଓ ପରେ ପରେ ST SC association କାର୍ଯ୍ୟାଳୟରେ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ନାଲକୋରେ କାର୍ଯ୍ୟରତ ସାନ୍ତାଳୀ ପରିବାର ପକ୍ଷରୁ ମାନ୍ୟବର ମନ୍ତ୍ରୀଙ୍କୁ ପାରମ୍ପରିକ ପୋଷାକ ପରିଧାନ କରି ନାଚଗୀତ ଓ ବାଜା ବଜେଇ ସ୍ୱାଗତ କରିଥିଲେ। ମଧ୍ୟାହ୍ନ ଭୋଜନ ପରେ ମନ୍ତ୍ରୀ ବିଶାଖାପାଟଣା ଅଭିମୁଖେ ଯାତ୍ରା କରିଥିଲେ। ତେବେ ଏହି ଗସ୍ତ ସମୟରେ ସ୍ୱଦେଶୀ ତଥା ଆଞ୍ଚଳିକ ପରମ୍ପରା ତାଙ୍କୁ ବେଶ ଆନନ୍ଦିତ କରିଛି ଓ ଏହି ଗସ୍ତ ସ୍ମରଣୀୟ ହୋଇ ରହିବ ବୋଲି ଶ୍ରୀ ଟୁଡୁ କହିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।